ଆଜି ଜୟପୁର ସ୍ଥିତ ପି ଆର୍ ପେଟା କଲ୍ୟାଣମଣ୍ତପଠାରେ ବିଜୁ ମହିଳା ଜନତା ଦଳର ଏକ ସମ୍ବର୍ଦ୍ଧନା ସଭା ଜୟପୁର ନଗର ମହିଳା ସଭାନେତ୍ରୀ ଶିଲ୍ପା ପାଣିଂକ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ମହିଳା ଜନତା ଦଳର ଉପସଭାନେତ୍ରୀ ରୀତା ପାଣିଗ୍ରାହୀ, ସାଧାରଣ ସମ୍ପାଦକ ବି ସୁନିତା, ସଂପାଦିକା ତୁଳସୀ କିର୍ସାନି, ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ଜୟପୁର ନୂତନ ଭାବରେ ମନୋନୀତ ସମସ୍ତ ମହିଳା ନେତ୍ରୀ, ମୁନିସିପାଲିଟି କାଉନସିଲର ପଦ୍ମାରେଡି, ଦେବେନ୍ଦ୍ର ଚୌଧୁରୀ, ଜସପାଲ୍ ସିଂ ମାନଙ୍କ ସହ ବରିଷ୍ଠ ନେତା ରମା ରାଉଳ, ହିମାଂଶୁ ମହାପାତ୍ର, କୁନି ଅଧିକାରୀ, ସୁବାଷ ରାଉତ, ରଘୁପାଢି, ଆରାକୁଲ ଶ୍ରୀନୁ, ଉପସଭାପତି ରାଜେନ୍ଦ୍ର ସାହୁ ଏବଂ ବୁଲୁଦେବଶର୍ମା, ଜିଲ୍ଲା ଯୁବ ସଂପାଦକ ସୁବ୍ରତ ବାଘ, ବିକାଶ ପାତ୍ର ଇତ୍ୟାଦିଙ୍କ ସହ ବହୁ ମହିଳା ଯୋଗ ଦେଇଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।